ତାମିଲନାଡୁ, କେରଳ ପରେ ଏବେ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସର ଭାରତ ଯୋଡ ଯାତ୍ରାକୁ ଜବରଦସ୍ତ ରେସ୍ପନ୍ସ ମିଳୁଥିବା ଦେଖିବାକୁ ମିଳିଛି। ଏକଥା ଆମେ କାହିଁକି କହୁଛୁ? ଏଥିପାଇଁ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏ ଯାତ୍ରାରେ ସାମିଲ ହେଉଛନ୍ତି ହଜାର ହଜାର ଲୋକ। ସୋମବାର କର୍ଣ୍ଣାଟକର ଭାରତ ଯୋଡ ଯାତ୍ରାରେ ଆଜି ଥିଲା ଫୋର୍ଥ ଡେ, ଚତୁର୍ଥ ଦିନ। ରାହୁଲ ପହଞ୍ଚିଥିଲେ ମୈସୁରରେ। ମୈସୁରରେ ରାହୁଲ ଗାନ୍ଧୀ ସୁତୁର ମଠକୁ ଯାଇଥିଲେ। ସେଠାରେ ସନ୍ତ ଶ୍ରୀ ଶିବରାତ୍ରି ଦେଶିକେନ୍ଦ୍ର ସ୍ୱାମୀଜୀଙ୍କୁ ଭେଟିଥିଲେ। ୱାୟନାଡ ସାଂସଦ ରାହୁଲ ଗାନ୍ଧୀ କର୍ଣ୍ଣାଟକର ମସଜିଦ୍ ଆଜମ ମଧ୍ୟ ଯାଇଥିଲେ। ସେଭଳି ମୈସୁରରେ ସ୍ଥିତ ସେଣ୍ଟ ଫିଲୋମିନା ଚର୍ଚ୍ଚକୁ ମଧ୍ୟ ଯାଇ ପ୍ରାର୍ଥନା କରିଥିଲେ। ମସଜିଦ୍ ଏବଂ ଚର୍ଚ୍ଚରେ ବହୁ ସଂଖ୍ୟାରେ ଲୋକେ ଆସି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ଭୀଷଣ ଭିଡ଼ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ସହ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ରାହୁଲ ଗାନ୍ଧୀ ଖଦି ଗ୍ରାମୋଦ୍ୟୋଗର ମହିଳା ବୁଣାକାରଙ୍କୁ ଭେଟିଥିଲେ, ସେମାନଙ୍କ ସହିତ କଥା ହେଇଥିଲେ, ଭଲମନ୍ଦ ବୁଝିଥିଲେ। ରବିବାର ମୈସୁରର ମୂଷଳଧାରା ବର୍ଷା ବେଳେ ରାହୁଲ ଗାନ୍ଧୀ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ବେଶ ଉତ୍ସାହ ସହ ଲୋକେ ଏହି ସଭାରେ ସାମିଲ ହୋଇଥିଲେ। ଭାରତ ଯୋଡ ଯାତ୍ରା ମାଧ୍ୟମରେ ଦେଶକୁ ଏକଜୁଟ କରିବା ଲାଗି ତାଙ୍କର ପ୍ରୟାସକୁ କେହି ରୋକିପାରିବେ ନାହିଁ ବୋଲି ସେ କହିଥିଲେ। ଏ ଦୃଶ୍ୟ ହେଉଛି ମୂଷଳଧାରା ବର୍ଷା ଚାଲିଛି, ଏପଟେ ରାହୁଲ ଗାନ୍ଧୀ ସଭାକୁ ସମ୍ବୋଧିତ କରୁଛନ୍ତି। କଂଗ୍ରେସର ଭାରତ ଯୋଡ ଯାତ୍ରା ଖୁବ୍ ଶୀଘ୍ର ମାସେ ପୂରିବାକୁ ଯାଉଛି। ଏହାରି ଭିତରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଯାତ୍ରାରେ ସାମିଲ ହେବାକୁ ଫଇସଲା ନେଇଛନ୍ତି। ଇଏ ହେଉଛି ବଡ଼ କଥା ଯେ ବର୍ତ୍ତମାନ ଭାରତ ଯୋଡ ଯାତ୍ରାରେ ସାମିଲ ହେବେ, ବର୍ତ୍ତମାନ ସାମିଲ ହେବେ ସୋନିଆ। ତେବେ ଭାରତ ଯୋଡ ଯାତ୍ରାରେ ସାମିଲ ହେବା ପାଇଁ ସୋମବାର କର୍ଣ୍ଣାଟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କୋଡାଗୁ ଜିଲ୍ଲାର ଏକ ରିସର୍ଟରେ ଆଗାମୀ 2 ଦିନ ରହିବେ। ମଙ୍ଗଳବାର କିମ୍ବା ବୁଧବାର ହୁଏତ ଯାଇପାରନ୍ତି ମୈସୁର। ଏବଂ ପୁରା କ'ଣ ରହିଛି ସ୍ଥିତି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଏବଂ କ'ଣ କୁହାଯାଉଛି ବର୍ତ୍ତମାନ ଏ ସ୍ଥିତିକୁ ନେଇ। ଭାରତ ଯୋଡ ଯାତ୍ରାରେ ସାମିଲ ହେବେ ସୋନିଆ ଗାନ୍ଧୀ। ଭାରତ ଯୋଡ ଯାତ୍ରାରେ ସୋନିଆ ସାମିଲ ହେବେ ନେଇ ସମସ୍ତେ ଉତ୍ସାହିତ। ଅକ୍ଟୋବର 6ରେ ପଦଯାତ୍ରାରେ ସାମିଲ ହେବେ ସୋନିଆ ଏବଂ ସେଥିପାଇଁ ସେଠି କଥାବାର୍ତ୍ତା ସରିଛି। ସେଦିନ ମଧ୍ୟ ମଲ୍ଲିକାର୍ଜୁନ ଖଡଗେ ଏହି ଯାତ୍ରାରେ ସାମିଲ ହେବେ, ଯାହାକୁ ନେଇ କର୍ମୀ ନେତାଙ୍କ ଭିତରେ ଉତ୍ସାହ। ପ୍ରଥମ ଥର ପାଇଁ ଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି ସୋନିଆ ଗାନ୍ଧୀ, ଯେଉଁଥିପାଇଁ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ମେଡିକାଲ ଯାଞ୍ଚ ପାଇଁ ସେ ବିଦେଶରେ ଥିଲେ, ବିଦେଶରୁ ଫେରିଲା ପରେ ସେ ସାମିଲ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଆରମ୍ଭରୁ ଯାତ୍ରାରେ ସାମିଲ ହୋଇପାରିନଥିଲେ ଏବଂ ବର୍ତ୍ତମାନ ଯେହେତୁ ଭାରତ ଯୋଡ ଯାତ୍ରା ଗୋଟେ ପିକ୍ ପଏଣ୍ଟରେ ଅଛି, କର୍ଣ୍ଣାଟକରେ 21 ଦିନ ପାଇଁ ଚାଲିବ ଏହି ଯାତ୍ରା, ସେତିକିବେଳେ ମଧ୍ୟ ସୋନିଆ ସେଠି ସାମିଲ ହେବେ। ରାଜ୍ୟରେ 511 କିଲୋମିଟର କଭର କରିବ ଏହି ପଦଯାତ୍ରା ଏବଂ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ ଏଥିରେ କଥା ଚାଲିଛି। ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ ଏଥିରେ ଆହ୍ୱାନ ଦିଆଯାଉଛି। ମୂଷଳଧାରାରେ ବର୍ଷାରେ ମଧ୍ୟ ରାହୁଲ ଗାନ୍ଧୀ ସମ୍ବୋଧନ କରୁଥିବା ଦେଖିବାକୁ ମିଳିଲା। ତେବେ କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ ଯାତ୍ରା ଏବେ କର୍ଣ୍ଣାଟକରେ ପହଞ୍ଚିଛି। ରାହୁଲ ଗାନ୍ଧୀ ଏହି ଯାତ୍ରାର ମଙ୍ଗ ଧରିଥିବା ବେଳେ ଲୋକଙ୍କ ନିକଟତର ହେବା ପାଇଁ ଅକ୍ଳାନ୍ତ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଭାରତ ଯୋଡ ଯାତ୍ରାରେ ଯୋଗ ଦେବା ପାଇଁ ମୈସୁରରେ ପହଞ୍ଚିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ୟା ଭିତରେ ରାଜ୍ୟରେ ଥିବା ବସବରାଜ ବୋମେଇ ସରକାର ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। କ'ଣ କହିଥିଲେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କହିକି ବର୍ଷିଲେ ରାହୁଲ ଗାନ୍ଧୀ ବସବରାଜ ବୋମେଇଙ୍କ ସରକାର ଉପରେ? କଥା ହେଉଛି ଏହା ଯେ ବସବରାଜ ବୋମେଇଙ୍କ ସରକାର ଉପରେ, ମୈସୁରରେ ବୋମେଇ ସରକାର ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ। ସରକାରଙ୍କର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁର୍ନୀତିରେ ବୁଡ଼ି ରହିଛି ବୋମେଇ ସରକାର, ଏକଥା ସେ କହିଛନ୍ତି। ରାହୁଲ ଗାନ୍ଧୀ ଏକଥା କହୁଛନ୍ତି। ଚାଷୀ ମୂଲିଆ ଏବଂ ଛୋଟ ବ୍ୟବସାୟୀଙ୍କ ଠାରୁ 40% ଲାଞ୍ଚ ନିଆଯାଉଛି, ଇଏ ହେଉଛି ରାହୁଲଙ୍କ ଅଭିଯୋଗ। କର୍ଣ୍ଣାଟକର ଠିକାଦାର ଏନେଇ ପିଏମ୍ ମୋଦିଙ୍କ ଧ୍ୟାନ ଆକର୍ଷଣ କରିଥିଲେ ଏବଂ ଏ କଥାକୁ ନେଇ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବସବରାଜ ବୋମେଇଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସରକାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କେନ୍ଦ୍ର ସରକାର ଉପରେ ମଧ୍ୟ ବର୍ଷିଥିଲେ ରାହୁଲ ଯେ ସରକାର ଯାହା ସବୁ କରୁଛନ୍ତି ତାହା ସବୁ ଠିକ୍ ନୁହେଁ। ଟଙ୍କାର ବିନିମୟ ମୂଲ୍ୟରେ ଲଗାତାର ହ୍ରାସ ନେଇ ଟାର୍ଗେଟ କରିଥିଲେ। କାହିଁକି ଜିଡିପି ତଳକୁ ତଳକୁ ଖସୁଛି, ଭାରତର ବିଦେଶ ମୁଦ୍ରା ଭଣ୍ଡାର ଦ୍ରୁତ ବେଗରେ ହ୍ରାସ ପାଉଛି ବୋଲି ରାହୁଲଙ୍କ କହିବା କଥା। ଏହା ଚିନ୍ତାର ବିଷୟ। ରାହୁଲଙ୍କ ଅଭିଯୋଗ ଯେ ସରକାର ଠିକ୍ ସେ ତାକୁ ମ୍ୟାନେଜ କରିପାରୁନାହାନ୍ତି ଏବଂ ବସବରାଜ ବୋମେଇ ସରକାରଙ୍କ ଉପରେ ଆକ୍ସନ ନ ହେବାଟାକୁ ମଧ୍ୟ ସେ ଗୁରୁତର ସହ ନେଇଛନ୍ତି। ଏବଂ ଏହା ଭିତରେ ଏହା କହିପାରିବା ଯେ ଅପେକ୍ଷା ରହିବ ଯେ ଭାରତ ଯୋଡ ଯାତ୍ରାରେ ଆଗକୁ କ'ଣ କ'ଣ ଘଟୁଛି, ସୋନିଆ ସାମିଲ ହେଲା ପରେ ସ୍ଥିତି କ'ଣ ହେଉଛି ସେ ତ ପରବର୍ତ୍ତୀ କଥା।